ଭାରତୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟିକା କୋକିଳ କଣ୍ଠୀ ଲତା ମଙ୍ଗେଶକର ଏବଂ ଓଡ଼ିଶାର ପ୍ରଖ୍ୟାତ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଡକ୍ଟର ଦାମୋଦର ହୋତାଙ୍କ ମହାପ୍ରୟାଣରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ସ୍ମୃତି ସଭାରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଦୁଇ ପ୍ରତିଭାଙ୍କ ତିରୋଧାନ ସଙ୍ଗୀତ କ୍ଷେତ୍ରରେ ବିରାଟ ଶୂନ୍ୟତା ସୃଷ୍ଟି କରିଛି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସହଯୋଗରେ ଆୟୋଜିତ ସ୍ମୃତି ସମାରୋହରେ ରାଜ୍ୟର ଅନେକ ପ୍ରବୀଣ କଣ୍ଠଶିଳ୍ପୀ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହିତ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଏବଂ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀ ସୁବୋଧ ଆଚାର୍ଯ୍ୟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଦୁଇ ଦିବଂଗତ ପ୍ରତିଭାଙ୍କ ସ୍ମୃତିଚାରଣ କରିଥିଲେ।
ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ପକ୍ଷରୁ ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର, ବିଶିଷ୍ଟ ହିନ୍ଦୁସ୍ତାନ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଡକ୍ଟର ଦାମୋଦର ହୋତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ଉଦ୍ଦେଶ୍ୟରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିଥିଲୁ। ପ୍ରତିବର୍ଷ ଶ୍ରୀପଞ୍ଚମୀ ଦିନ ଲତା ମଙ୍ଗେଶକର ନାଇଟ୍ କରାଯିବ, କାରଣ ଏପରି ବ୍ୟକ୍ତିତ୍ୱ ଯିଏକି ଦୀର୍ଘ 7 ଦଶନ୍ଧି ଧରି ସଙ୍ଗୀତକୁ ଯେଉଁ ପ୍ରକାର ମାର୍ଗରେ ନେଲେ, ତାଙ୍କର ସମକକ୍ଷ ବ୍ୟକ୍ତିତ୍ୱ କେହି ନାହାନ୍ତି। ସେଥିପାଇଁ ସେ ଭାରତ ରତ୍ନ କେବଳ ନୁହନ୍ତି, ସାରା ବିଶ୍ୱର ରତ୍ନ। ତାଙ୍କୁ ମନେ ରଖିବା ପାଇଁ, ତାଙ୍କ ଗୀତକୁ ସ୍ମୃତି ରଖିବା ପାଇଁ ଆମେ ପ୍ରତିବର୍ଷ ଶ୍ରୀପଞ୍ଚମୀ ତିଥିରେ ତାଙ୍କର ଲତା ନାଇଟ୍ କରାଯିବ।
ସଙ୍ଗୀତ ଆସୋସିଏସନ୍ ଆଉ ସଂସ୍କୃତି ଓ ସଂସ୍କୃତି ତରଫରୁ ଏଠି ଲତା ମଙ୍ଗେଶକରଜୀଙ୍କୁ ଆଉ ଦାମୋଦର ହୋତାଜୀଙ୍କୁ ଟ୍ରିବ୍ୟୁଟ୍ ଜଣାଯାଉଛି। ଆଉ ଏଠି ବିଭିନ୍ନ ସିଙ୍ଗର୍ସ ମାନେ ଆସିକି ଏଠି ଆଉ ଇନଷ୍ଟ୍ରୁମେଣ୍ଟସ୍ ମାନେ ସବୁ, ଇନଷ୍ଟ୍ରୁମେଣ୍ଟିଷ୍ଟ ମାନେ ସବୁ ଆସିକି ଏଠି ଗୋଟେ ଟ୍ରିବ୍ୟୁଟ୍ ଜଣାଉଛନ୍ତି।
ସୁନ୍ଦର ସେମାନେ ଗାଇଛନ୍ତି। ସଙ୍ଗୀତ ଯେଉଁ ସରସ୍ୱତୀଙ୍କର ଯେଉଁ ବରଦାନ, ତାକୁ ଯେଉଁ ଆଶୀର୍ବାଦ ରୂପେ ସେମାନେ ଆମ ନିକଟରେ ପରିବେଷଣ କରିଛନ୍ତି। ସଙ୍ଗୀତ ପ୍ରତି ଆମର ଯେଉଁ ଭଲ ପାଇବା, ଆମର ଯେଉଁ ସମ୍ମାନ ରହିଛି, ଆମର ଯେଉଁ ଆଦର ରହିଛି ସଙ୍ଗୀତ ପାଇଁ, ତାହା ଏଇଭଳି ଗାୟକମାନଙ୍କ ଯୋଗୁଁ ହିଁ ରହିଛି। ଆଉ ଆମେମାନେ ଥିବା ପର୍ଯ୍ୟନ୍ତ, ଆମେ ବୋଲି କହୁନି, ମାନେ ମଣିଷ ସଭ୍ୟତା ଥିବା ପର୍ଯ୍ୟନ୍ତ ଲତା ମଙ୍ଗେଶକରଙ୍କୁ ଲୋକ ମନେ ରଖିବେ।
ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଏବଂ ସଂସ୍କୃତି ବହୁ ସମୟରେ ଏଭଳି ଭାବରେ ପୂଜ୍ୟ ପୂଜା, ଯେଉଁମାନଙ୍କର ଅବଦାନ ଓଡ଼ିଶା ସଂସ୍କୃତି, ଭାରତୀୟ ସଂସ୍କୃତି ଅଛି, ତାଙ୍କୁ ମନେ ପକାଇବାକୁ ଆମେ ଏଭଳି ଆୟୋଜନ କରୁ। ତେଣୁ ଏଭଳି ଭାବରେ ଆମର ଗୋଟେ ପରମ୍ପରା ରହିଛି। ସେଇ ପରମ୍ପରା ଅନୁସାରେ ଭାରତ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ବିଶେଷ କରି ଲତା ମଙ୍ଗେଶକର, ଯାହାଙ୍କର କି ଅଭୂତପୂର୍ବ ଅବଦାନ, ଯିଏକି ଜଣେ କିମ୍ବଦନ୍ତୀ ଗାୟିକା ଭାରତର, ତାଙ୍କୁ ଆମେ ମନେ ପକାଇବାକୁ ଏଭଳି ଗୋଟେ ଆୟୋଜନ କରିଛୁ।